କାହାଣୀଟି ଆମ ସହିତ ସେୟାର କରିଛନ୍ତି ଭଦ୍ରକର ରତ୍ନାକର ବାରିକ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ରତ୍ନାକର ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ କାହାଣୀଟିକୁ ଶୁଣାଉଛି। ଘଟଣାଟି ପ୍ରାୟ 1990 ମସିହା ସମୟର, ଯେତେବେଳେ କି ମୁଁ ବାପାଙ୍କର ମୃତ୍ୟୁ ପରେ ବାପାଙ୍କର ପାନ ଦୋକାନଟିକୁ ଚଲାଉଥାଏ। ଦୋକାନଟି ଆମ ଘରଠାରୁ 3ରୁ 4 କିଲୋମିଟର ଦୂର ହେବ। ସେତେବେଳେ ତ କାହା ପାଖରେ ବି ବାଇକ୍ଟିଏ ରହିବା ବହୁତ ବଡ଼ କଥା। ବାପାଙ୍କର ଥିବା ସାଇକେଲରେ ପ୍ରତିଦିନ ଯିବା ଆସିବା କାର୍ଯ୍ୟ ହୋଇଯାଏ। ବାପାଙ୍କର ଚିହ୍ନା ପରିଚୟ ଯୋଗୁଁ ମୋର ଦୋକାନଟି ମଧ୍ୟ ବହୁତ ଭଲ ଭାବରେ ଚାଲୁଥାଏ। ଗୋଟେ ଦିନର ଘଟଣା, ସେଦିନ ପ୍ରତିଦିନ ପରି ସକାଳୁ ଉଠି ଦୋକାନକୁ ଚାଲିଗଲି ଏବଂ ବେପାର ସାରି ଖରାବେଳକୁ ପୁଣି ଖାଇବା ପାଇଁ ଘରକୁ ଆସିଲି। ପୁଣି ଟିକେ ରେଷ୍ଟ ନେବା ପରେ ଉପର ବେଳକୁ ବାହାରିଗଲି ଦୋକାନକୁ। ସେତେବେଳେ ନଭେମ୍ବର ମାସ ଚାଲିଥାଏ, ଉପରେ ଶୀତ ମଧ୍ୟ ଆରମ୍ଭ ହୋଇସାରିଥିଲା। ହଁ, ସେତେବେଳେ ଲୋକମାନେ ଶୀତ ଦିନରେ ଏତେ ରାତି ଯାଏଁ ବି ବାହାରେ ବୁଲନ୍ତି ନାହିଁ। ରାତି ପ୍ରାୟ 8ଟାରୁ 9ଟା ଭିତରେ ହିଁ ତାଟି କବାଟ ପଡ଼ିଯାଏ। ହେଲେ ସେଦିନ କ'ଣ ଥିଲା କେଜାଣି, ଲୋକମାନଙ୍କର ଭିଡ଼ ଦୋକାନ ଆଗରୁ ଜମାରୁ ବି କମୁନଥାଏ। ପୁଣି ଗୋଟେ ସମୟ ଆସିଲା, ମୁଁ ଘଣ୍ଟା ଦେଖିବାରୁ ସମୟ ରାତ୍ରି 10ଟା ବାଜି ଯାଇଥିଲା ଏବଂ ଏବେ କେଉଁ ଜଣେ ବି ଲୋକ ଆଖପାଖରେ ନଥାନ୍ତି। ତେଣୁ ମୁଁ ଏହି ସମୟଟିକୁ ଦୋକାନ ବନ୍ଦ କରି ଯିବାକୁ ମନେ କଲି। ଆଶ୍ଚର୍ଯ୍ୟର କଥା କି ଏବେ ଏବେ ଏତେ ଲୋକ ଥିଲେ, କିନ୍ତୁ ମାତ୍ର 10 ମିନିଟ୍ ଭିତରେ ପୁରା ଖାଲି ହୋଇଗଲା। ଦୋକାନଟିକୁ ବନ୍ଦ କରି ଘରକୁ ଯିବା ପାଇଁ ସାଇକେଲ ବାହାର କଲି। ହଁ, ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ମୁଁ ଯେଉଁ ବାଟ ଦେଇ ଯିବି, ମଝିରେ ଗୋଟେ 1 କିଲୋମିଟରର ରାସ୍ତା ଅଛି, ଯେଉଁଟାକି ଭୂତିଆ ରାସ୍ତା ବୋଲି ଲୋକେ କୁହନ୍ତି। ଘଟଣା କ'ଣ ନା, ସେହି ସ୍ଥାନରେ କିଛି ଲୋକ 5ରୁ 6 ବର୍ଷ ତଳେ ଗୋଟେ ଝିଅ ସହିତ ଖରାପ କାମ କରି ତାକୁ ସେଇଠାରେ ହିଁ ମାରି ଫୋପାଡ଼ି ଦେଇଥିଲେ। ଗାଁର ଲୋକମାନଙ୍କର କହିବା ଅନୁସାରେ ସେଇ ଝିଅଟିର ଆତ୍ମା ଏହି ସ୍ଥାନରେ ଘୁରି ବୁଲୁଛି। ହେଲେ ମୋର ଏବେ 5ରୁ 6 ମାସ ହୋଇଯିବ ଦୋକାନକୁ ଆସିବାର, କେବେ ବି କିଛି ସେପରି ଘଟଣା ଘଟିନଥିଲା। ଠିକ୍ ଅଛି, ମୁଁ ଏବେ ଦୋକାନରୁ ଘରକୁ ଯିବା ପାଇଁ ବାହାରି ଯାଇଥିଲି। ରାସ୍ତାରେ ମୋ ଛଡ଼ା କିଏ ବି ନଥିଲେ। ଶୀତ ହେଉଥାଏ, ଉପରେ କଳା ଅନ୍ଧାର ରାତ୍ରି ଆହୁରି ଭୟଙ୍କର ଦିଶୁଥାଏ। ମୁଁ ବିନ୍ଦାସ ହୋଇ ଗୁଣୁଗୁଣୁ ହୋଇ ଗୀତ ଗାଇ ଆଗକୁ ବଢ଼ି ଚାଲିଥାଏ। କିଛି ବାଟ ଯାଇଛି କି ଗୋଟେ ଛୋଟ ଇଟା ଖଣ୍ଡ ମୋ ପିଠିରେ ପଡ଼ିଲା। ମୁଁ ସାଇକେଲ ରଖି ଦେଖିଲି, ହେଲେ ସେଠାରେ କିଏ ବି ନଥିଲେ। ମୁଁ କିଛି ବୁଝି ନପାରି ସେଠାରୁ ଯିବାକୁ ଲାଗିଲି। ପୁଣି ଟିକେ ବାଟ ଯାଇଛି କି ଭାଇ, ମୋତେ ଏପରି ଲାଗିଲା କି ଯେପରି କିଏ ମୋ ସାଇକେଲରେ ବସିଛି। ଏକଦମ ପଛକୁ ଅନାଇଲି କି କିଏ ବି ନଥିଲେ। ପୁଣି ହଠାତ୍ କିଛି ଅଦୃଶ୍ୟ କଳା ଛାଇ କିଛି ମୋ ଆଗ ଦେଇ ଚାଲିଗଲା। ଏତିକିରେ ମୋ ଦେହ ହାତ ଏକଦମ ଥଣ୍ଡା ପଡ଼ିଗଲା। ବହୁତ ଜୋର ଡର ଲାଗିବାକୁ ଲାଗିଲା। ପୁଣି ମୋର ମନେ ପଡ଼ିଗଲା କି ଏଇଟା ସେଇ ସ୍ଥାନ ଯେଉଁଠିକି ସେ ଝିଅଟିକୁ ମାରି ଦିଆଯାଇଥିଲା। ତାପରେ ମୁଁ ସାଇକେଲକୁ ଜୋରରେ ଚଲାଇବାକୁ ଲାଗିଲି। ପୁଣି ମୋ ସାଇକେଲ ଓଜନ ଲାଗିବାକୁ ଲାଗିଲା। ଯେପରି ପଛକୁ ଚାହିଁଛି କି ମୋ ଦେହ ହାତ ଥରିବାକୁ ଲାଗିଲା, କାହିଁକି ନା କେହି ଜଣେ ଝିଅଟିଏ ମୋ ସାଇକେଲ ପଛରେ ହିଁ ବସିଥିଲା। ମୋ ଦେହ ହାତ ଏକଦମ କମ୍ପୁଥାଏ କି ମୁଁ ଦେଖିଲି ମୋ ଆଗରେ କେହି ଜଣେ ଠିକ୍ ସାମ୍ନାରେ ରାସ୍ତା ମଝିରେ ହିଁ ହୋଇଥାଏ। ଆଖି ବୁଜିକରି ସାଇକେଲକୁ ଜୋରରେ ନେବାକୁ ଲାଗିଲି ଏବଂ ସେ ଝିଅଟିକୁ ପାର ହୋଇ ସେପଟକୁ ଯାଇ ଦୁମକି ପଡ଼ିଗଲି। ତାପରେ ଏପଟ ସେପଟ ଦେଖିଲି, ସେ ଝିଅଟି କେଉଁଠି ବି ନଥିଲା, କାରଣ ଏଇଟା ଏବେ ଆମ ଗାଁ ହୋଇସାରିଥିଲା। ଠାକୁରଙ୍କୁ ଡାକି ଡାକି ଆମ ଘରେ ପହଞ୍ଚିଲି। ସେଇଦିନଠାରୁ ମୁଁ ପ୍ରତିଦିନ ସନ୍ଧ୍ୟା 7ଟାରୁ 8ଟା ଭିତରେ ହିଁ ଘରକୁ ଫେରିଆସେ। ତ ଏହା ଥିଲା ରତ୍ନାକର ଭାଇଙ୍କର ପଠାଇଥିବା କାହାଣୀ। କିପରି ଲାଗିଲା ଗୋଟେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।